ଜୁହାର, ମୁଇଁ ଜସ୍ମିତା ଆର୍ ମୁଇଁ ଆପଣମାନଙ୍କୁ ସ୍ୱାଗତ କରିଛେ ମୋର୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଆଜି ହଉଛେ ଏପ୍ରିଲ 13 ତାରିଖ, ପଣାସଂକ୍ରାନ୍ତି ଆର୍ ଆମର ଓଡ଼ିଆ ମାନକର୍ ନୁଆଁ ବରଷ୍ ଯେନ୍ଟାକି, ଆରୁ ହନୁମାନ୍ ଜୟନ୍ତୀ ବି। ତ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ଆମର ଓଡ଼ିଆ ବର୍ଷ ନୂଆ ବରଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣ ସମସ୍ତଙ୍କର ମନୋକାମନା ପୂରଣ କରୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥରେ ରଖୁନ୍, ଭଲସେ ରଖୁନ୍, ଖୁସିରେ ରଖୁନ୍। ମୁଇଁ ଏତ୍କି ପ୍ରାର୍ଥନା କରସି ଭଗବାନଙ୍କର ଠାନେ। ଆମେ ଏଇ ପଣାସଂକ୍ରାନ୍ତି କେନ୍ତାକିରି ମନାସୁଁ ସେଟା ଦେଖାମି, ଆଉ ପଣା କେନ୍ତା ବନାସୁଁ ସେଟା ବି ବତାମି ଆପଣମାନଙ୍କୁ। ତ ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ଆରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ପଣା ଆମେ କେନ୍ତା ବନାମି ଯେ ସେଟା ଆପଣମାନଙ୍କୁ ବତାମି ଆଜି।
ଏଇଟା ମୁଇଁ ବେଲ୍ ମାନଙ୍କୁ ଫଟେଇ ଦେଇକିରି ତାର୍ ଗୁଦାଲକେ କାଢ଼ି ଦଉଛେଁ ଚାମଚ ଗୁଟେରେ, ଆରୁ ଏନ୍ତା କରି ସବୁ ଗୁଦାଲକେ କାଢ଼ିଦେମି ଇହାଦେକା। ଆଉ ସବୁ ବେଲ୍ର ଗୁଦାଲକେ କାଢ଼ି ସାରିଲିନ। ଏବେକା ଏଇଟା ସେ ପାନି ଦେଇକିରି ତାର୍ ମଞ୍ଜି ସବୁ ଅଲଗେଇ ଦେଲି। ଆଉ ଏଇଟା ଦେଖୁନ୍, ତରବୁଜ ନେଇଛେ ଗୁଟେ ପଟ୍ଟାଏ, ତ ଏଟାକେ ଆମେ କାଟ୍ମା ଇହାଦେକା। ଆଉ ତାର୍ ମଞ୍ଜି ଅଲଗେଇକିରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ପଣାରେ ଯେତେ ପ୍ରକାରର ଫଲମୂଲ ପକାଲେ ଚଲସି, ଯେନ୍ ଯେନ୍ଟା ଆପଣଙ୍କର ପାଖେ ଅଛି ସବୁ ଜିନିଷ୍ ପକେଇ ପାରବେ। ତ ମୋର୍ ପାଖେ ଜାଣା ଜାଣା ଥିଲା ମୁଇଁ ସେଇ ଜିନିଷ୍ ମାନେ ପକଉଛେଁ। ଆଉ ଏଟାକେ ଏନ୍ତା କରି କାଟିଦେମି ମଞ୍ଜି ଅଲଗେଇକିରି, ଆଉ ତାରପରେ ଗ୍ରାଇଣ୍ଡିଙ୍ଗ କରମି। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ତରବୁଜକେ ଏନ୍ତା କରି କାଟିଦେଲିନ, ଆରୁ ମଞ୍ଜି ବି ଅଲଗେଇ ଦେଇଛେଁ। ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଏଥିରେ ମୁଇଁ ଆପଲ୍କେ ବି କାଟି ଦଉଛେଁ। ତ ଆପଲ୍ ଆଉ ତରବୁଜ ଦୁଇଟାକେ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିନେମି। ଆପଣଙ୍କର ପାଖେ ଯଦି ଅମୃତଭଣ୍ଡା ଅଛି, ପାଇନାପଲ୍ ଅଛି, ସବୁ ଜିନିଷ୍ ଦେଇପାରବେ। ଇନ ମାର୍କେଟରେ ନାଇଁ ମିଲଲା, ତ ଯେନ୍ଟା ମିଲିଥିଲା ସେଇ ଜିନିଷ୍ରେ ମୁଇଁ ବନଉଛେଁ। ଆଉ ଏସବୁକେ ଇହାଦେକା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଏଇଟା ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲିନ, ଆରୁ ଏଥିରେ ସବୁ ମିଶେଇ ଦେମା ଇହାଦେକା। ଏଇଟା ସେ ବେଲ୍ ଯେନ୍ ଗୁଲିଥିଲି, ହେନ୍ତା କରି ଦୁଇଥର ତିନିଥର କରି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କଲି ତରବୁଜକେ। ଆରୁ ବଡ଼ ଜାଗା ଗୁଟେରେ କାଢ଼ମା। ଆଉ ଏଇଟା ଦେଖୁନ୍, ନଡ଼ିଆକେ ବି ମୁଇଁ ଗ୍ରାଇଣ୍ଡ କରିଦଉଛେଁ। ଆପଣ ଚାହିଁଲେ କୁରିକିରି ବି ପକେଇ ପାରବେ। ଆଉ ଏବେକା ଏଇଟା ହଜବେଣ୍ଡ ମୋର୍ ସାଙ୍ଗେ କଦଲୀ ଆଉ ଫଲମୂଲ ସବୁ କାଟି ଲାଗୁଥିଲେ। ଆଉ ଏବେକା ଏଇଟା କାଟୁଛନ୍ ଚେରି। ଆଉ କିଛି କିଛି ହେଲ୍ପ କରୁଥିଲେ। ମୁଇଁ ସବୁ କାମରେ ଘାଟି ହେଇଯାଉଥିଲି ବେଲେ ସେ କରି ଲାଗୁଥିଲେ। ଆଉ ଏଇଟା ଇଲାଇଚି ଆରୁ ଗୋଲମରିଚକେ ମୁଇଁ ପାଉଡ଼ର ବନେଇ ଦେଇଛେଁ। ତ ଏଇଟାକେ ଇହାଦେକା ଆମେ ଦେମା ପଣାରେ। ଆଉ ଏଇଟା ହଉଛେ ବେଲ୍ ଆରୁ ତରବୁଜ ଆଉ ସେଓର ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ସେଟା ପାନି ମିଶାବାର ତେଲ୍। ଏଥିରେ ମୁଇଁ ଇହାଦେକା ପାନି ବି ଦେମି। ଆଉ ଏବେକା ଏଥିରେ ମୁଇଁ ଗୁଡ଼୍ ଆରୁ ଚିନି ଦଉଛେଁ। ମୋର୍ ପାଖେ କୁସେର୍ ରସ୍ ନାଇଁ ଥାଇ, ତ ମୁଇଁ ଗୁଡ଼୍ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଚିନି ଦେମି ଯେତ୍କି ଲାଗ୍ବା। ଏଥିରେ ପାଏନ୍ ଦେମି ତେଲ୍, ସେଇ ହିସାବେ ମୁଇଁ ଚିନି ଦେମି। ଆର୍ ଗୁଡ଼୍ ବି ଦିଆ ହେଇଛେ, ତ ଦୁଇଟା ଯେନ୍ତା ବାଲାନ୍ସ ଠିକ୍ ରହେବା ସେ ହିସାବେ ଦେମି। ଗୁଡ଼୍ ବି ମିଠା ଏ। ଆଉ ବାବୁ ପାଖେ ଥିଲା, ଇଆଡ଼େ ସିଆଡ଼େ ହଉଥିଲା। ଆଉ ମତେ ଏଥିରେ ବହୁତେ ପାନି ଦେବାର ଅଛେ, ସେଥିର ଲାଗି ମୁଇଁ ଚିନି ବହୁତେ ଦଉଛେଁ। ଆଉ ତାକେ ଭଲସେ ଇହାଦେକା ମିକ୍ସ କର୍ମା ଆମେ। ତ ଏଟାକେ ଭଲସେ ମୁଇଁ ମିକ୍ସ କରିଦଉଛେଁ ଇହାଦେକା ଦେଖୁନ୍। ଆର୍ ଆପଣମାନେ କେନ୍ତା କରି ଆଜି ପଣାସଂକ୍ରାନ୍ତି ମନାଲେ ଯେ ମତେ କହେବେ। ତ ଏଥିରେ ଏବେକା ଆମେ ଦେମା ପାଏନ୍। ଆଉ ଏଇଟା ହଜବେଣ୍ଡ ଯେନ୍ କାଟିଛନ୍ ଫଲମୂଲ ସବୁ ଦେଲେନ, କଦଲୀ ଆଉ ଚେରି, ଅଙ୍ଗୁର, ସନ୍ତରା ସବୁ ଦେଇଛନ୍ ସେ, ଡାଲିମ୍ ବି ଅଛି ଏଥିରେ। ତ ଏସବୁକେ ମୁଇଁ ଏଥିରେ ମିକ୍ସ କର୍ମି ଇହାଦେକା। ଆଉ ତାରପରେ ଫେର୍ ପାଏନ୍ ଦେମା ଏଥିରେ।
ଆଉ ସନ୍ତରାକେ ନା ହାତେ ଏଇଟା କରିଦେମି, ତାର୍ ରସ୍ ବାହାର କରିଦେମି ଚିପିକରି। ଗ୍ରାଇଣ୍ଡିଙ୍ଗ ନାଇଁ କରିନ ମୁଇଁ। ତ ବାବୁ ବି ପଚରଉଥିଲା କେତେବେଲେ ହେବା, କେତେବେଲେ ହେବା ବୋଲିକିରି। ଆଉ ଏବେ ଏଥିରେ ମୁଇଁ ଲେମ୍ବୁ ଦେଇଦେମି 5-6ଟା କାଟିକିରି। ଆର୍ ଆପଣମାନେ ନା ଏଠାନେ ବିଟ୍ ନୁନ୍ ବି ଟିକେ ଦେବେ। ମୁଇଁ ବିଟ୍ ନୁନ୍ ଦେଇଥିଲି, ଦେଖାବାଟା ଭୁଲିଗଲି। ଆରୁ ବିଟ୍ ନୁନ୍ ଦେଲେ ନା ଇତାର ଟେଷ୍ଟ ବଢ଼ି ଆଏସି। ଆଉ ଆପଣମାନେ ଚାହିଁଲେ ଦହି ବି ଦେଇପାରବେ, ମୁଇଁ ଦହି ନା ଦେଇ। ଆଉ ଏବେକା ଏଇଟା ଦେଖୁନ୍, ଏଥିରେ ମୁଇଁ ପାଏନ୍ ମିଶେଇ ଦେମି। ପୁରା ଡବଲା ହେଇକିରି ଅଛେ, ସେଥିର ଲାଗି ବେଶୀ ଡବଲାଟା ବି ଭଲ୍ ନାଇଁ ଲାଗେ। ତ ଏବେକା ମୁଇଁ ଏଇଟା ଥଣ୍ଡା ପାଏନ୍ ମିଶେଇ ଦେଲିନ, ଆରୁ ଏଟାକେ ଭଲସେ ମିକ୍ସ କରିଦେମି। ଆଉ ଏବେକା ଦେଖୁନ୍, ଏଇଟା ଆମର୍ ପନା ରେଡ଼ି ହେଇଗଲା। ଆର୍ ଆପଣମାନେ ବି ଘରେ ଟ୍ରାଏ କରିବେ। ତ ଏବେକା ଆମେ ଯିମା ବେରକେ।
ଏବେକା ଆମେ ଯାଉଛୁ ଏଇଟା ବେରକେ।
ଆଉ ଏଇଟା ଦେଖୁନ୍, ହଜବେଣ୍ଡ ଭରୁଛନ୍ ତାଙ୍କର୍ ସାଙ୍ଗର ଲାଗି, ତାଙ୍କର୍ ସାଙ୍ଗକେ ପଠଉଛନ୍। ତ ଡବା ଗୁଟେରେ ପ୍ୟାକିଂ କରିକି ନେଇ ଦଉଛନ୍। ଆଉ ଏବେ ଆମେ ଏଇଟା ପଲେଇ ଆସିଲୁନ ବେରକେ। ଆଉ ଏବେକା ଏଇଟା ହଜବେଣ୍ଡ ପନା ଦଉଛନ୍ ଆରୁ ଅରମାନ ଗ୍ଲାସ୍ ବାଣ୍ଟୁଛେ। ତ ଇନ ଯେନ୍ ସମସ୍ତେ ଅଛନ୍ ନା, ଏମାନେ ସମସ୍ତେ ଆମର୍ ବାରିରେ ଏକା ରହେସନ୍, ବାହାରର୍ ନୁହେଁ ଆନ୍, ଆମର୍ ଘରର୍ ବଲିଆଟା ଆନ୍। ଆରୁ ଭଗବାନଙ୍କର ଜନ୍ମଦିନର ଅବସରରେ ଆମେ ସବୁ ବର୍ଷ ଦେସୁଁ ତାହାକୁ ପନା। ତ ଆଜି ଆମେ ଏନ୍ତିକିରି ଏକା ପଣାସଂକ୍ରାନ୍ତି ମନେଇଥିଲୁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକିରି। ଆଉ ସବୁ ବର୍ଷ ଆମେ ଏନ୍ତିକିରି ମନାସୁଁ। ତ ବାପା ଘରେ ପୂଜା କଲେ ପନା, ତାରପରେ ଆମେ ଏଇଟା ଆସିଲୁ ବେରକେ। ତ ଏବେକା ସମସ୍ତଙ୍କୁ ଦେଇଦେମୁ, ଆର୍ ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ମୁଇଁ ଦେଇ ସାରିଲେ ଫିର୍ ଆପଣଙ୍କର ସାଙ୍ଗେ କଥା ହେମି। ଆଉ ଆମେ ବି ନୁହେଁ ପିଇବାର୍ ତେଲ୍, ସମସ୍ତଙ୍କୁ ଦିଆ ସରିଲା ପରେ ଆମେ ପିଇମୁ ପଛେ। ଆରେ ଏବେକା ମୁଇଁ ଇଟା ଦଉଛେଁ, ମତେ ଦେବାର୍କେ କହିଲେ ବେଲେ ଦେଇଦେଲି ମୁଇଁ। ତ ଅରମାନ ବି ଅଛେ ଦେଖୁନ୍, ଠିଆ ହେଇଛେ ପାଖେ। ଆଉ ବାକି ସମସ୍ତଙ୍କୁ ମୁଇଁ ଏବେକା ଦେଇଦେମି ପନା। ଆଉ ଏବେକା ଏଇଟା ବାବୁ ସେ ନିନିକେ ଦଉଛେ ପନା। ତ ବହୁତ କ୍ୟୁଟ୍ ନିନିଆନ୍। ଆର୍ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଥରେ ଅଧେ, ବହୁତ ସୁନ୍ଦରଟା ଗୋଟେ, ହସୁଥିସନ୍ ପୁରା, ବହୁତ ମଜା କରୁଥିସନ୍। ବାବୁ ବହୁତ ସଉକି କରସି ତାହାକୁ, ଡେଲି ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଆଣିକିରି ଦେସି। ଆରୁ ହଜବେଣ୍ଡ ସୁଟିଂ କରୁଥିଲେ, ମୁଇଁ ଦଉଥିଲି। ତ ଏନ୍ତା କରି ଚାଲିଥିଲା ସବୁ। ବଢ଼ିଆ ଲାଗଲା, ଆଜି ଦିନଟା ବହୁତ ଖୁସିରେ କଟିଲା।
କେନ୍ତା ଲାଗୁଛେ ବେଟା?
ଆଉ ଏବେକା ଏଇଟା ଦେଖୁନ୍, ଅରମାନ ପିଉଛି।
ପି।
ତ ସେ ବି ନାଇଁ ପିଇଥି ତେଲ୍।
ତମର୍ ସାଙ୍ଗେ ପିଇମି ବୋଲି ଡାକିଥିଲା। ଆଉ ଏବେକା ଦେଖୁନ୍, ଆମେ ତିନି ଜଣ ଏଇଟା ପିଉଛୁଁ ପନା। ତ ସମସ୍ତଙ୍କୁ ଦେଇ ସାରିଲୁ, ତାରପରେ ଆମେ ବି ଗ୍ଲାସ୍ ଲେଖା ଏଇଟା ପିଉଛୁଁ। ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆର୍ ଆପଣମାନେ ବି ତ ଆଜି ପିଇଥିବେ ନା, କହିବେ କେନ୍ତା ମାନେ ବନେଇଥିଲି ଯେ। ଆରୁ ମୋର୍ ବ୍ୟାକ୍ ସାଇଡ଼୍ରେ ଆମ୍ ଦିଶୁଥିଲା, ତ ମୁଇଁ ଦେଖୁଥିଲି ଆମ୍ ଦିଶୁଛେ ବୋଲି। ସିଆଡ଼େ ଦେଖୁନ୍ ଦିଶୁଛେ। ଇନ ଲେମ୍ବୁ ଗଛ ବି ଅଛି, ଆଉ କାଣା କହେସନ୍ କି ଫଲ୍ ଗଛ ବି ଥିଲା। ତ ଏବେକା ମୁଇଁ ଇଟା ପିଇ ସାରିଲିନ। ଆରୁ ଅରମାନକେ ଦେଖୁନ୍, ହ୍ୟାଣ୍ଡ ୱାଶ୍ କରୁଛେ। ଏଇଟା ହ୍ୟାଣ୍ଡ ୱାଶ୍ କରବାର୍ ବାହାନାରେ ପେନ୍ ଖେଲୁଛେ ହେଲା। ତ ସେ ଖାଲି ପେନ୍ ଖେଲବାରେ ମାତିଥିସି ଯେତେବେଲେ ହେଲେ। ଆରୁ ରହିଯାଇଥିଲା ତେଲ୍ ପଣା, ତ ହଜବେଣ୍ଡ ତାଙ୍କର୍ ସାଙ୍ଗକେ ବି ଦଉଥିଲେ, ତାଙ୍କର୍ ସାଙ୍ଗ ବି ଥିଲେ ଇନ। ତାଙ୍କର୍ ଲାଗି ଥୁଆ ହେଇଥିଲା, ଗାଡ଼ିରେ ରଖିଦେଇଥିଲେ, ବେଲେ ସେଟା ବାହାର କରିକିରି ପିଉଥିଲେ। ଫୋନ୍ କଲେ ପିଇବାର୍କେ ଆ କହିକିରି, ତ ସେ ଆସିଲେ ଆଉ ପିଇଲେ। ମୁଇଁ ଦାଦା କହେସିଁ ତାହାକୁ ବି। ତ ଏଇଟା ଦେଖୁନ୍, ଅରମାନ କେନ୍ତା କରୁଛେ ଯେ। ଇନକେ ଆଇଲେ ନା ବହୁତ ମଜା କରୁଥିସି, ଡେଗୁଥିସି ନ। ଆଉ ଏଇଟା ଦେଖୁନ୍, ଆମ୍ କେନ୍ତା ପୁରା ବଡ଼ ବଡ଼ ହେଲାନ ଯେ, ଆଉ କେତେ ତଲେ ଫଲିଛେ ଦେଖୁନ୍ ହେ। ମୁଇଁ ଆଗରୁ ଥରେ ଦେଖିଥିଲି, ଛୋଟ ଛୋଟ ଥିଲା ଟିକେ, ଏବେକା ବଡ଼ ହେଲାନ। ଆରୁ ଏଇଟା ଦେଖୁନ୍, ଅରମାନ ଯାଉଛି, କେତେ ତଲେ ଅଛି ଦେଖଉଛେ ସେ। ତ ଆଜିର ଇ ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହିବେ। ଆଉ ଟିକେ ଡେରି ହେଇଯିବା ବାଗିର୍ ଲାଗୁଛେ, କେତେବେଲେ ଅପଲୋଡ଼ କରମି ଯେ କି ଜାନେ, ଭଏସ୍ ଓଭର ତ ଇହାଦେ।
ଆଜିର ଇ ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଗୋଟେ କାଲିକେ ନୂଆ ଭିଡ଼ିଓ ଆନିକିରି ଏମି। ତ ଆଜିର ଲାଗି ରହିଲି, ଜୁହାର, ଜୟ ମା ସମଲେଇ।